12 ବର୍ଷର ତପସ୍ୟା ପରେ ଆମକୁ ବାପା ମା ଡାକ ଶୁଣିବାକୁ ମିଳିଥିଲା। ସେତିକିରେ ତମେ କ'ଣ ଖୁସି ନୁହେଁ? ଆଜି ତାକୁ ମାରିବାକୁ ତମ ହାତ ଉଠୁଛି।
ମୁଁ ସବୁ ବୁଝୁଛି, ତମେ ମୋତେ ଆଉ ବୁଝାଅନି। ତମେ କ'ଣ ଭାବୁଛ ମୋ ପୁଅକୁ ମୁଁ ଭଲ ପାଏନି ବୋଲି?
ଯଦି ସବୁ କଥା ବୁଝୁଛ, ତାହେଲେ ତାକୁ ଏମିତି ବ୍ୟବହାର କାହିଁକି ଦେଖାଉଛ? ତମେ ପରା ଜନ୍ମ ହେଲା ବେଳେ କହୁଥିଲ ତମ ଜୀବନରେ ତମେ ପୁଅ ପାଇନ, ବରଂ ସାଙ୍ଗଟେ ପାଇଛ ବୋଲି। ଆଜିଠୁ ତମେ ତାକୁ ବାପା ହିସାବରେ ନୁହେଁ, ଗୋଟେ ସାଙ୍ଗ ହିସାବରେ ଶାସନ କର। ଦେଖିବ, ସେ ନିଶ୍ଚୟ ସୁଧୁରିଯିବ।
ଆଜିଠୁ ମୁଁ ତମ କଥା ମାନିବି, ସେଇଆ ହିଁ କରିବି। ବୁଝିଲ ହାତୀ?
ଆଜ୍ଞା ବାବୁ।
ଆମ ଟୋକା ଜିଦ୍ ଧରିଛି।
ଆଜ୍ଞା।
ସେଇ ଗୋପବନ୍ଧୁ ସାଇନ୍ସ କଲେଜରେ ପାଠ ପଢିବ।
ଆଜ୍ଞା।
ଆରେ, ସେ କଲେଜଟା କଣ ମୋ ବୋପାର ଯେ ସେଠି ଆଡମିସନ ହେଇଯିବ?
ହେଇଯିବ କଣ କହୁଛନ୍ତି ବାବୁ? ହେଇ ହେଇ ତକିୟ ବର ବାବୁ, ସେ କଲେଜର ଚେୟାରମ୍ୟାନ ପା ଆମ ରାମହରି ସାର୍।
ରାମହରି ସାର୍? କୋଉ ରାମହରି ସାର୍?
ବାବୁ, ଆମ ଦୋକାନ ଯୋଉ ସାର୍ ଆସନ୍ତି, ବାଳ ରଖିକି, ଲମ୍ବା ହେଇକି, ପତଳା ନିଶ ରଖିକି, ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ସେ ପା ଆମ କଲେଜର ଚେୟାରମ୍ୟାନ ସାର୍।
ରାମହରି ବାବୁ ସେ କଲେଜର ଚେୟାରମ୍ୟାନ?
ଆଜ୍ଞା।
Hello sir, Ramahari sir?
ହଁ, କହୁଛି।
ସାର୍, ଚିହ୍ନି ପାରିଲେ? ମୁଁ ଅରକ୍ଷିତ ପଣ୍ଡା, ଚଢ଼ି ଗଞ୍ଜି ଦୋକାନ।
ଆରେ ହଁ, ଅରକ୍ଷିତ, ଚିହ୍ନି ପାରିଲି, କୁହ କୁହ।
ମୋ ପୁଅ ଏଥରକ ମାଟ୍ରିକ ପାସ୍ କରିଛି।
ଆରେ ଭେରି ଗୁଡ୍, କଂଗ୍ରାଚୁଲେସନ। ଆଉ ମିଠା କେବେ ଦଉଛ?
ଦେବି ସାର୍, ଦେବି ସାର୍। କଥା କ'ଣ କି, ମୋ ପୁଅଟା ଜିଦ୍ ଧରିଛି ସେଇ ଗୋପବନ୍ଧୁ ସାଇନ୍ସ କଲେଜରେ ପାଠ ପଢିବ। ଶୁଣିଲି ଆପଣ କୁଆଡ଼େ ସେ କଲେଜର ଚେୟାରମ୍ୟାନ?
ହଁ। ଆଚ୍ଛା କୁହ, କେତେ ପରସେଣ୍ଟ ମାର୍କ ରଖିଛି?
32% ରଖିଛି। କିନ୍ତୁ ସାର୍, ଆପଣ ଚାହିଁଲେ ମୋ ଛୁଆଟା କୂଳରେ ଲାଗିଯାଆନ୍ତା। ଆଉ ଯାହା ଡୋନେସନ ଚାହିଁବେ ସବୁ ମୁଁ ଦେବି ସାର୍। ହଁ।
ଆରେ ଭାଇ, ଇଏ କି କଥା କହୁଛ କହିଲ? ଆରେ ମୋ ଜେଜେବାପା ଠାରୁ ଆରମ୍ଭ କରି ମୋ ପିଲା ପର୍ଯ୍ୟନ୍ତ ସମସ୍ତେ ତମରି ଦୋକାନରୁ ହିଁ ତ ଜିନିଷ କିଣନ୍ତି ନା। ଗୋଟେ କାମ କର, ମୁଁ ପ୍ରିନ୍ସିପାଲଙ୍କ ସହ କଥା ହେଇଯାଉଛି, ତମେ ଯାଇକି ଦେଖା କର।
ସାର୍, ମୁଁ ଆପଣଙ୍କ ଋଣ ଜୀବନରେ କେବେ ବି ସୁଝିପାରିବିନି। ମୁଁ ରହୁଛି ସାର୍, ନମସ୍କାର ସାର୍।
ହଉ, ନମସ୍କାର ନମସ୍କାର।
ସାର୍, ଆଡମିସନ ହେଇଗଲା କି?
କ'ଣ ହେଲା, ଦୋକାନରୁ ଆସିକି ଏମିତି ମୁହଁ ଫୁଲେଇକି କାହିଁକି ବସିଛ? କ'ଣ ଆଜି ବେପାର ହେଇନି କି?
ତମ ପୁଅ ବେପାରରେ ଗୋପବନ୍ଧୁ ସାଇନ୍ସ କଲେଜ ଯାଇଥିଲି।
ହେଁ, ତା ମାନେ ମୋର ଆଡମିସନ ହେଇଯିବ ନା?
ଛେନା ଗୁଡ଼ କଦଳୀ ହବ। ପ୍ରିନ୍ସିପାଲ କହିଲେ 32% ମାର୍କ ଅଛି, ଆଡମିସନ ତ ଦୂରର କଥା, ସେ ହତା ଭିତରେ ପଶିବାକୁ ବି ମନା।
ଆରେ, ତମେ ଡୋନେସନ ଦବ ବୋଲି କହିଲନି?
ଆରେ କହିଲି, ସବୁ ଦେବି, ଯାହା ମାଗିବ ତା ଦେବି। ଜମି ବାଡି ଘର ଦ୍ୱାର ଦୋକାନ ସବୁ ତମ ନାଁରେ ଲେଖିଦେବି।
ସେଠୁ?
ମନା କଲେ।
ହଁ?
ମତେ ଧକ୍କା ମାରି କଲେଜରୁ ବାହାର କରିଦେଲେ।
କ'ଣ? ମୋ ନାଲୁର ଏବେ କ'ଣ ହବ?
ହଁ ବାବା, ମୋର ଯଦି ସେଇ କଲେଜରେ ଆଡମିସନ ନ ହବ ନା, ତାହେଲେ ମୁଁ ଆଉ ପାଠ ପଢିବିନି।
ଆରେ, ତୁ ସେମିତି କାହିଁ କହୁଛୁ? ସେଇ କଲେଜ ନହେଲା ନାହିଁ, ମୁଁ ତତେ ଆଉ କୋଉ କଲେଜରେ ପଢେଇବି।
ନାଇଁ, ସେ ଆଉ କୋଉ କଲେଜରେ ପଢିବନି।
ତାମାନେ ମୋ ପୁଅ କ'ଣ ଆଉ ପାଠ ପଢିବନି?
ପଢିବନି, ତା ବୋପା ଯିଏ ସିଏ ପଢିବ।
ଆରେ, ତାହେଲେ କୋଉଠି ପଢିବ?
ସେଇ ଗୋପବନ୍ଧୁ ସାଇନ୍ସ କଲେଜରେ ପଢିବ।
ବାବା, ଏଇ ଟିକେ ଆଗରୁ ପା ତମେ ମତେ ମନା କରୁଥିଲ।
ହଁ।
ତାମାନେ ମୋର ଆଡମିସନ ହେଇଯିବ?
ନାଇଁ ମାନେ ହଁ, ସେଇ କଲେଜରେ ସେ ପାଠ ପଢିବ।
ବାବା, ତା ମାନେ ତମେ ଆସୁ ଆସୁ ମତେ ବୋକା ବନଉଥିଲ ନାଇଁ?
ତୁ ଯୋଉ ବର୍ଷ ସାରା ପଢୁଛୁ ପଢୁଛୁ କହିକିରି 32% ମାର୍କ ରଖିକିରି ମତେ ଯୋଉ ବୋକା ବନେଇଲୁ, ମୁଁ କଣ ଛାଡ଼ିଦେବି?
ବାପା, ତମେ ଭାରି ଦୁଷ୍ଟ। Thank you ବାବା, thank you.